ନମସ୍କାର, ଜୟ ଜଗନ୍ନାଥ। ଦି ଟ୍ରାଭେଲିଂ ଟିଫିନ୍ର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଯିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନକୁ। କଟକ ଜିଲ୍ଲାର ସାଲେପୁରର ସତ୍ୟଭାମାପୁରଠାରେ ମଧୁବାବୁଙ୍କ ଏନ୍ତୁଡ଼ିଶାଳ। ଦେଖନ୍ତୁ, କେତେ ପ୍ରକାର ଗଛ ସବୁ ଏଠି ବି ଲାଗିଛି, ଘର ବି ସବୁ ଅଛି, ତାଙ୍କ ଷ୍ଟାଚୁ ଏଠି ଅଛି। ମାଟି ଘର ଏପଟରେ ଅଛି। ଚାଲନ୍ତୁ ସେପଟେ ବୁଲିକି ଯିବା, ଦେଖିବା। ଏଇ ଘର ଅଛି, ଏଇ ମାଟି ଘର ଅଛି। ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ଦେଖୁଥିବେ, ମଧୁସୂଦନ ଦାସଙ୍କ କିଛି ଫଟୋ ବି ରହିଛି। ତାଙ୍କ ଜୀବନକାଳ ମଧ୍ୟରେ ଘଟୁଥିବା ବହୁ ଘଟଣାର ଫଟୋ ଚିତ୍ରମାନ ସବୁ ରହିଛି। ଏହି ଘର ହିଁ ମୁଖସାକ୍ଷୀ, ମଧୁବାବୁଙ୍କ ସବୁ ଗାଥା ହିଁ ବଖାଣୁଛି। ମଧୁବାବୁଙ୍କ ବାଲ୍ୟ ଜୀବନ ଏଇଠି ହିଁ ବିତିଥିଲା। ଅନେକ କିଛି ସ୍ମୃତି ଭରି ରହିଛି ଏଠି। ଦେଖନ୍ତୁ, ଏଠି ଗୋଟେ ଢିଙ୍କି ଅଛି, ଯାହାକି ଏବେ ଏ ଜିନିଷ ଦେଖିବାକୁ ମିଳୁନି। ଯେହେତୁ ଏଠି ଲୋକ ଅଛନ୍ତି ଏଠି ରକ୍ଷଣାବେକ୍ଷଣ ପାଇଁ, ସେ ପାଇଁ ଏ ପୀଠ ପୁରା ପରିଷ୍କାର ବି ଅଛି। ଏଠି ସବୁ ଘର ବି କେମିତି ଅଛି ଦେଖନ୍ତୁ। ସବୁ ପ୍ରକାର ଫୁଲ ଗଛ ବି ଅଛି, ସବୁ ପ୍ରକାର ଗଛ ବି ଅଛି ଏଠି। ବଡ଼ ଗଡ଼ିଆଟି ମଧ୍ୟ ଏଠି ଅଛି। ଦେଖନ୍ତୁ ସବୁ ଏଠି। ଏଠି ଅତିଥିମାନଙ୍କ ଗୃହ ବି ଅଛି। ଦେଖନ୍ତୁ, ଏଠି ଘର ସବୁ ଅଛି। ଦେଖନ୍ତୁ, ଏ ମାଟି ଘରେ କେଡ଼େ ସୁନ୍ଦର ଚିତା ବି ଏଠି ଲେଖା ହେଇଛି, ବହୁତ ସୁନ୍ଦର ଲାଗୁଛି। ଚାଟଶାଳୀ ବି ଏଠି ଲୋକ ପିଲାମାନଙ୍କୁ ପାଠ ବି ପଢ଼ଉଥିଲେ। ଦେଖନ୍ତୁ, ତାଙ୍କ ଫଟୋ ବି ଏଠି ଅଛି ସବୁ। ଦେଖନ୍ତୁ, ଚାରିପଟର ଆପଣଙ୍କୁ ବୁଲେଇକି ଦେଖାଉଛି। ଦେଖନ୍ତୁ, କେଡ଼େ ସୁନ୍ଦର ପରିବେଶ। ଗଡ଼ିଆ ଏଠି ଯେଉଁ ଅଛି, ଗଡ଼ିଆରେ ବହୁତ ବି ମାଛ ବି ଅଛନ୍ତି। ଦେଖନ୍ତୁ, ସ୍କୁଲ ବି ଅଛି ଏଠି, ମନ୍ଦିର ବି ଏଠି ଅଛି। ମଝିରେ ଗଡ଼ିଆ, ଚାରିପଟ ତାଙ୍କ ସ୍କୁଲ ଅଛି, ଗଡ଼ିଆ ଅଛି, ଘର ବି ଅଛି, ଫୁଲ ଗଛ ସବୁ ଲାଗିଛି। ପରିବେଶ ବହୁତ ବଢ଼ିଆ। ଆସିକି ଆପଣମାନେ ବି ବୁଲିକି ଯାଆନ୍ତୁ, ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ।